ନମସ୍କାର, ଆପଣ ସମସ୍ତେ ଏହି କିଛି ଦିନ ତଳେ ବାଲେଶ୍ୱରରେ ଭୟାବହ ଟ୍ରେନ୍ ଦୁର୍ଘଟଣାଟି ଦେଖିଲେ। ସେହି ଦୁର୍ଘଟଣାରେ ଅନେକ ବ୍ୟକ୍ତିମାନଙ୍କର ଜୀବନ ହରାଇଲେ। ସେହିମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆପଣମାନେ ଭଗବାନଙ୍କୁ ନିଶ୍ଚିତ ଭାବରେ ପ୍ରାର୍ଥନା କରନ୍ତୁ, କାହିଁକି ନା ଯେଉଁମାନେ କୌଣସି ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି ସେମାନଙ୍କର ଆତ୍ମାର ସଦ୍ଗତି ହୁଏ ନାହିଁ, କାହିଁକି ନା ତାଙ୍କର ଆତ୍ମାଟି ଅତୃପ୍ତ ହୋଇଥାଏ। ଆଉ ଅତୃପ୍ତ ଆତ୍ମା କେବେ ହେଲେ ମଧ୍ୟ ମୋକ୍ଷ ପ୍ରାପ୍ତି କରେ ନାହିଁ। ସେହି ଆତ୍ମାଟି କେବଳ ଏପଟେ ସେପଟେ ଘୁରି ବୁଲେ। ବହୁତ ଜଣ ବ୍ୟକ୍ତି ଆମର ବାଲେଶ୍ୱରରୁ ସବସ୍କ୍ରାଇବର ମାନେ ଅଛନ୍ତି, ତ ସେମାନେ ମୋତେ ପ୍ରଶ୍ନ କରିଥିଲେ, ଗୁରୁଜୀ, ଯେଉଁ ସ୍କୁଲରେ ସେହି ଶବଯାକ ରଖାହେଇଛି, କ'ଣ ସେହି ସ୍କୁଲରେ ସେ ବ୍ୟକ୍ତିମାନଙ୍କର ଆତ୍ମା ମାନେ କ'ଣ ଘୁରି ବୁଲିବେ କି? ଯଦି ସେହି ସ୍କୁଲକୁ ଭଙ୍ଗାଯାଏ ତାହେଲେ ମଧ୍ୟ କ'ଣ ସେହି ଆତ୍ମା ଯାକ ସେହି ସ୍କୁଲରେ ରହିବେ କି? ଦେଖନ୍ତୁ, ପ୍ରଥମ କଥାଟି ହେଲା, ଆତ୍ମା ଯେକୌଣସି ସ୍ଥାନକୁ ଯାଇପାରିବ, କେବଳ ଧର୍ମସ୍ଥଳକୁ ଯାଇପାରିବ ନାହିଁ, ପୂଜା ସ୍ଥଳକୁ ଯାଇପାରିବ ନାହିଁ, କିନ୍ତୁ ଦୁନିଆର ଯେକୌଣସି ସ୍ଥଳକୁ ଆତ୍ମା ଯାଇପାରିବ। ଆତ୍ମା ଦୁଇ ପ୍ରକାରର ଦେଖନ୍ତୁ, ଗୋଟିଏ ହେଲା ଅତୃପ୍ତ ଆତ୍ମା, ଆଉ ଗୋଟିଏ ହେଲା ତୃପ୍ତ ଆତ୍ମା। ତୃପ୍ତ ଆତ୍ମା ଦେଖନ୍ତୁ, ଯେଉଁମାନଙ୍କର ନିର୍ଦ୍ଧାରିତ ସମୟ ହୋଇଥାଏ, ସେହି ସମୟରେ ସେମାନେ ମୃତ୍ୟୁବରଣ କରନ୍ତି, ତାହେଲେ ସେମାନେ ତୃପ୍ତ ଆତ୍ମା ହୁଅନ୍ତି ଏବଂ ଏହି ଧରାପୃଷ୍ଠକୁ ଛାଡ଼ିକି ସେମାନେ ଭୂତ ଲୋକକୁ ଯାଆନ୍ତି। କିନ୍ତୁ ଅତୃପ୍ତ ଆତ୍ମା ସେହିମାନେ ହୁଅନ୍ତି, କୌଣସି ଆକ୍ସିଡେଣ୍ଟରେ ସେମାନେ ମରନ୍ତି କିମ୍ବା ତାଙ୍କୁ କିଏ ମାରିଦିଏ କିମ୍ବା ଯେକୌଣସି ଭାବରେ ସେମାନେ ମରନ୍ତି, ତାହେଲେ ସେଇଟାକୁ ଅତୃପ୍ତ ଆତ୍ମା କୁହାଯାଏ। ଆଉ ଆପଣମାନେ ଯାହା ଦେଖିଲେ, ଯେତେ ଜଣ ମଲେ ସେସବୁ ଅତୃପ୍ତ ଆତ୍ମା ହିଁ ହେବେ, କାହିଁକିନା ସେମାନେ ତାଙ୍କ କର୍ମ ଜୀବନରେ ଅନେକ କିଛି କର୍ମ ବାକି ଥିଲା, ଆଉ ଟ୍ରେନ୍ ଯାତ୍ରା କରୁଥିବା ସମୟରେ ସେମାନେ ଗୋଟିଏ ନିର୍ଦ୍ଧାରିତ କର୍ମ କରିବାକୁ କୌଣସି ସ୍ଥାନକୁ ଯାଉଥିଲେ, ତେଣୁ ସେମାନଙ୍କର କର୍ମ ଶେଷ ହୋଇନାହିଁ, ତେଣୁ ସେମାନେ କର୍ମ କରିବାକୁ ଏହି ଧରାପୃଷ୍ଠରେ ଅତୃପ୍ତ ଭାବରେ ରହିବେ। ଜଣେ ବ୍ୟକ୍ତି ଯଦିଚ ଅତୃପ୍ତ ହୋଇକି ମରିଥାଏ, ତାହେଲେ ତାହାର ଆତ୍ମା କେତେ ଦୂର ପର୍ଯ୍ୟନ୍ତ ଗତି କରିପାରେ? ଦେଖନ୍ତୁ, ଯେତେବେଳେ ସେହି ବ୍ୟକ୍ତିଟି ମରିଯିବ, ତା ଶରୀରକୁ ଯେଉଁ ଯେଉଁ ସ୍ଥାନକୁ ନିଆଯାଇଥାଏ ସେହି ସ୍ଥାନକୁ ହିଁ ସେ ଗତି କରିପାରେ। ଆତ୍ମା କାହାର କ୍ଷତି କରିପାରେ କି? ଦେଖନ୍ତୁ, ଆତ୍ମା କେବେ ହେଲେ ମଧ୍ୟ କାହାର କ୍ଷତି କରିପାରିବ ନାହିଁ, କାହିଁକି ନା କ୍ଷତି କରିବା ହେଉଛି ଗୋଟିଏ କର୍ମ, ଆଉ କର୍ମ କେବଳ ଶରୀର ଥିଲେ ହିଁ କର୍ମ କରିହୁଏ, ଆଉ ବିନା ଶରୀରରେ କୌଣସି କର୍ମ କରିହୁଏ ନାହିଁ। ଯଦି କୌଣସି ଆତ୍ମାକୁ ଶରୀର ମିଳିଯାଏ, ତାହେଲେ ସେ ନିଶ୍ଚିତ ଭାବରେ କୌଣସି ନା କୌଣସି କ୍ଷତି କରିବା ପାଇଁ ଚେଷ୍ଟା କରିବ, ନଚେତ୍ ଭଲ କାମ ମଧ୍ୟ କରିବ। ଆପଣମାନେ ଅନେକ ଗୁଡ଼ିଏ ହରର ଫିଲ୍ମରେ ଦେଖିଥିବେ, ଆତ୍ମା ଆସେ, କାହାକୁ ବଦଲା ନିଏ, କାହାକୁ ମାରିଦିଏ, କାହାକୁ କ୍ଷତି କରେ। ଏହିସବୁ ବାସ୍ତବ ଜୀବନରେ ହୁଏ ନାହିଁ, କାହିଁକିନା ଆତ୍ମା କେବଳ ନିଜର ସଦ୍ଗତି ପାଇଁ ସେ ଚେଷ୍ଟା କରିଥାଏ, କିନ୍ତୁ କାହାକୁ ମାରିବି, କାହାକୁ କ୍ଷତି କରିବି, ସେସବୁ କେବେ ହେଲେ ମଧ୍ୟ ସେ ଚେଷ୍ଟା କରିନଥାଏ। ତଥାପି ଯଦିଚ କୌଣସି ଆତ୍ମା ଆମକୁ ସ୍ପର୍ଶ କରେ, ତାହେଲେ ଆମର ଶରୀର ପ୍ରତି ତାହା କ୍ଷତିକାରକ ହୋଇଥାଏ, କାହିଁକିନା ପ୍ରକୃତି ଆମ ଶରୀର ପାଇଁ ଗୋଟେ ଆତ୍ମା ହିଁ ଦେଇଛି। ତେଣୁ ସେ ଜାଗାରେ ଯଦି ତ ଦୁଇଟି ଆତ୍ମା ଯଦି ପ୍ରବେଶ କରିଯିବେ, ତାହେଲେ ଆମ ଶରୀର ସେଥିପାଇଁ ସହ୍ୟ କରେ ନାହିଁ, ତାପରେ ଆମକୁ ଜ୍ୱର ହୁଏ, ତାପରେ ବିଭିନ୍ନ ପ୍ରକାରର ସମସ୍ୟା ଉପୁଜେ। ଆତ୍ମାକୁ ଦୂର କରିବା ପାଇଁ କୌଣସି ଉପାୟ ଅଛି କି? ଦେଖନ୍ତୁ, ଆତ୍ମାକୁ ଦୂର କରିବା ପାଇଁ ଅନେକ ଗୁଡ଼ିଏ ଉପାୟ ଅଛି, ମନ୍ତ୍ର, ତନ୍ତ୍ର, ଯନ୍ତ୍ର ଅଛି। ଏଥିମଧ୍ୟରୁ ଯେକୌଣସି ପ୍ରୟୋଗ କଲେ ଯେକୌଣସି ଆତ୍ମା ଆପଣଙ୍କ ଶରୀରଠୁ ସେମାନେ ଦୂରେଇ ଯାଆନ୍ତି।